କରିବା, 2 ମାସ ପରେ ଯେଉଁ ଯୁଦ୍ଧ ଟିକେ ବ୍ରେକ୍ ଲାଗିଥିଲା, ପୁଣି ଥରେ ସେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ତେଜିଲାଣି। ପୁଣି ଭୟଙ୍କର ମୋଡ଼ରେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇସ୍ରାଏଲ ଉପରେ ଇରାନ କରିଛି ଜୋରଦାର ମିସାଇଲ ମାଡ଼। ଇରାନକୁ ଜୋରଦାର ପାଲଟା ଜବାବ ଦେଇଛି ଇସ୍ରାଏଲ ଏବଂ ଜବାବରେ ଇରାନର 20 ସ୍ଥାନକୁ ଇସ୍ରାଏଲ କରିଛି ଟାର୍ଗେଟ। ଇରାନର ବିଭିନ୍ନ ଠିକଣା ଉପରେ ବାଲିଷ୍ଟିକ୍ ମିସାଇଲରେ ମାଡ଼ କରାଯାଇଛି। ହିଜବୁଲ୍ଲା ଆଡ୍ଡାକୁ ବି ଟାର୍ଗେଟ କରି ଆଟାକ୍ କରୁଛି ଇସ୍ରାଏଲ। ଆମେ ସବୁ ଫ୍ରଣ୍ଟରୁ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି ଇରାନ ସେନା କହିଦେଇଛି। ତେବେ ତେହେରାନର ଆକାଶ ମାର୍ଗକୁ ବନ୍ଦ କରିଛି ଇରାନ ସେନା। ତେହେରାନ ଦେଇ ସମସ୍ତ ବିମାନ ଚଳାଚଳ ବାତିଲ କରାଯାଇଛି। ୟା ଭିତରେ ପ୍ରଶ୍ନ ଆସୁଛି କି ଆମେରିକା ଇରାନ ଶାନ୍ତି ଚୁକ୍ତି ଉପରେ କୌଣସି ବାଧା ପହଞ୍ଚିବ କି? ଯେଉଁ ଯୁଦ୍ଧ 2 ମାସ ଧରି ବ୍ରେକ୍ ହୋଇଥିଲା, ଟିକେ ବନ୍ଦ ଥିଲା, ସେ ଯୁଦ୍ଧ ପୁଣି ଥରେ ଆରମ୍ଭ ହୋଇଯାଇଛି। ପୁଣି ଥରେ ଭୟଙ୍କର ମୋଡ଼ରେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ପହଞ୍ଚି ସାରିଛି। ଗୋଟିଏ ପଟେ ଯେତେବେଳେ ବେରୁଟ ଉପରେ ଆକ୍ରମଣ କରାଯାଇଥିଲା ଇସ୍ରାଏଲ ତରଫରୁ, ସେହି ଆକ୍ରମଣର ପ୍ରତ୍ୟୁତ୍ତର ଦେଇଛି ବର୍ତ୍ତମାନ ତେହେରାନ ଏବଂ ସିଧାସଳଖ 20ଟି ସ୍ଥାନକୁ ଇସ୍ରାଏଲର ଟାର୍ଗେଟ କରାଯାଇଛି। ଇରାନର 20ଟି ସ୍ଥାନକୁ ଇସ୍ରାଏଲ ଟାର୍ଗେଟ କରିଛି ଜବାବରେ ଏବଂ ଇରାନର ବିଭିନ୍ନ ଠିକଣା ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼ ବି କରିଛି। ଗତକାଲି ରାତିରେ ଯେଉଁପରି ଭାବରେ ଇରାନ ତରଫରୁ ଜୋରଦାର ମିସାଇଲ ମାଡ଼ କରାଯାଇଥିଲା ଇସ୍ରାଏଲର ବିଭିନ୍ନ ଲୋକେସନରେ, ତାର ପ୍ରତ୍ୟୁତ୍ତର ବର୍ତ୍ତମାନ ଇସ୍ରାଏଲ ଦେଇଛି। ଇରାନର 20ଟି ସ୍ଥାନକୁ ଟାର୍ଗେଟ କରିଛି ଏବଂ ହିଜବୁଲ୍ଲା ଆଡ୍ଡାକୁ ବି ଟାର୍ଗେଟ କରି ଆଟାକ୍ କରୁଛି ଇସ୍ରାଏଲ। ଏବେ ପ୍ରଶ୍ନ ଆସୁଛି କି ୟା ଦ୍ୱାରା ଆମେରିକା ଇରାନ ଶାନ୍ତି ଚୁକ୍ତି ଉପରେ କୌଣସି ବାଧା ପହଞ୍ଚିବ କି? ଗୋଟିଏ ପଟରେ ଯୁଦ୍ଧକୁ ନେଇକି ଯେତେବେଳେ ପୁରା ବିଶ୍ୱ ଚିନ୍ତାରେ ଥିଲା ଏବଂ ଯୁଦ୍ଧରେ କିପରି ଭାବରେ ନିଷ୍କର୍ଷ ଗୋଟେ ସାମ୍ନାକୁ ଆସିବ କିମ୍ବା ସମାଧାନର ଗୋଟେ ଖିଅ ମିଳିବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଥିବା କଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଥିଲେ। ଶାନ୍ତି ଚୁକ୍ତି, ଶାନ୍ତି ଆଲୋଚନା ନେଇକି ମଧ୍ୟ ଟିକେ ଆଶା ରହୁଥିଲା, କିନ୍ତୁ ତା ଭିତରେ ପୁଣି ଥରେ ସିରିଜ ଆଟାକ୍ ଯେପରି ଭାବରେ କଲା ଗତକାଲି ରାତିରେ ଇରାନ ବା ତେହେରାନ ସେନା ଯେଉଁପରି ଭାବରେ ଇସ୍ରାଏଲ ଉପରେ ସିରିଜ ଆଟାକ୍ କଲା ଏବଂ ଅନ୍ୟପକ୍ଷରେ ଆଇଡିଏଫ୍ ତରଫରୁ ଏକଥା କୁହାଗଲା କି ସେମାନେ ସବୁ ଆକ୍ରମଣକୁ ପ୍ରତିହତ କରିଦେଇଛନ୍ତି, କିନ୍ତୁ ଯେତେବେଳେ ଜବାବୀ ଆକ୍ରମଣ କରାଯାଇଛି ଇସ୍ରାଏଲ ତରଫରୁ, ଇରାନର 20ଟି ଠିକଣାକୁ ସେମାନେ ଟାର୍ଗେଟ କରିଛନ୍ତି। ଏବଂ ଏବେ ପ୍ରଶ୍ନ କି ଏହାଦ୍ୱାରା ଶାନ୍ତି ଚୁକ୍ତି ଉପରେ କୌଣସି ବାଧା ପହଞ୍ଚିବ କି କିମ୍ବା ପୁଣି ଥରେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧର କିଛି ଭୟଙ୍କର ରୂପ ନଜରକୁ ଆସିବ କି? ଆମେ ଏ ନେଇକି ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସୁ ସାର୍ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ବାସୁ, ଆପଣଙ୍କୁ ସ୍ୱାଗତ। ଯୁଦ୍ଧରେ ଟିକେ ବ୍ରେକ୍ ଲାଗିବ ବୋଲି ସମସ୍ତେ ଆଶା କଲା ବେଳକୁ ହଠାତ୍ ଏମିତି ଗୋଟେ ଗୋଟେ ମୋଡ଼ ସାମ୍ନାକୁ ଆସିଯାଉଛି, ଗୋଟେ ଗୋଟେ ଏମିତି ଟ୍ୱିଷ୍ଟ ସାମ୍ନାକୁ ଆସିଯାଉଛି, ସେଇଠୁ ପୁଣି ଥରେ ଆଶଙ୍କା ଦେଖିବାକୁ ମିଳୁଛି କି ସାର୍, ହୁଏତ ଏ ଯୁଦ୍ଧ ଆଉ ବନ୍ଦ ହେବ ନାହିଁ। ଇରାନ ଆଟାକ୍ କଲା, ଏବେ ଇସ୍ରାଏଲ ବି ତାର ମୁହଁତୋଡ଼ ଜବାବ ଦେଲାଣି।
ଭାବରେ ଇସ୍ରାଏଲ ଆଟାକ୍ କରିଥିଲା ଇରାନର ସହର ଉପରେ ଏବଂ ଇରାନ ଆଟାକ୍ କଲା ଇସ୍ରାଏଲ ଉପରେ। ବର୍ତ୍ତମାନ ବୋଥ ସାଇଡରୁ ଯୋଉ ଏଗ୍ରେସନ ଦେଖାଯାଉଛି, ଏତେ ଦିନ ଗ୍ୟାପ୍ ପରେ ଯୋଉ ଶାନ୍ତି ବାର୍ତ୍ତା ଭିତରେ ଆମେ ଦେଖିଥିଲୁ ଇସ୍ରାଏଲର ଛୁଟପୁଟ ଆଟାକ୍ ଥିଲା ଲେବାନନ ଉପରେ କୁହନ୍ତୁ ବା ବେରୁତ ଉପରେ କୁହନ୍ତୁ, ଯେପରି ଆଟାକ୍ ଚାଲିଥିଲା, ସେ ସମୟରେ ଇରାନ ମଧ୍ୟ ଚାହୁଁଥିଲା ଗୋଟେ ଶାନ୍ତି ବାର୍ତ୍ତା ପାଇଁ କିଛି ମାତ୍ରାରେ ରାଜି ହେଇଥିଲା ଏବଂ ଯୋଉ ପିସ୍ ଡ୍ରାଫ୍ଟ ତିଆରି ହେଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ସିଗ୍ନେଚର ପରେ ତାହା ଫାଇନାଲ ହେଇଥାନ୍ତା। କିନ୍ତୁ ଏଇ ସମୟ ଭିତରେ ଆମେରିକା ଏବଂ ଇସ୍ରାଏଲ ଭିତରେ ଯୋଉ ଫାଟ ସୃଷ୍ଟି ହେଲା, ଅର୍ଥାତ୍ ଇସ୍ରାଏଲ ଆମେ ସିଧାସଳଖ କହୁ ଯେ ସେ ଆମେରିକାର ପ୍ରକ୍ସି, କିନ୍ତୁ ଏଠାରେ ଦେଖାଗଲା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାକୁ ଫୋନରେ ଇସ୍ରାଏଲ ବେଞ୍ଜାମିନ ନେତାନ୍ୟାହୁଙ୍କୁ ସିଧାସଳଖ ଫୋନରେ ଗାଳିଗୁଲଜ କଲେ, ପାଗଳ କହିଲେ, ତା ସହିତ ତମେ ମୁଁ ନଥିଲେ ତମେ ଜେଲରେ ଥାନ୍ତ, ଏମିତି ନାନା ପ୍ରକାର ଭାଷା ୟୁଜ କରିଥିଲେ। ତା ପରେ ପରେ ଇସ୍ରାଏଲ ଯୋଉ ତାର ଏକ୍ସପାଣ୍ଡେଡ ମୋଡ ପ୍ରଥମରୁ ସେ ଆରମ୍ଭରୁ ରଖିଛି, ଗାଜା କହିବା, ଏପଟେ ବେରୁତ କହିବା, ସାଉଥ ଲେବାନନ କହିବା, ସିରିଆ କହିବା, ପ୍ରତ୍ୟେକ ଜାଗାକୁ ଏକ୍ସପାଣ୍ଡ କରିବା ପାଇଁ ଯେପରି ଭାବରେ ତାର ମିଶନ ଜାରି ରଖିଛି, ଆଇଡିଏଫ ଦ୍ୱାରା କଣ୍ଟିନ୍ୟୁ ଆଟାକ୍ ଜାରି ରଖିଛି ଲେବାନନରେ ଯେପରି ହିଜବୁଲ୍ଲାକୁ ଫିନିଶ କରିବା ସହିତ ଏକ୍ସପାଣ୍ଡ କରିବା ପାଇଁ। ତେଣୁ ଏଇ ସମୟରେ ଯୋଉ ଶାନ୍ତି ପାଇଁ ଗୋଟେ ପ୍ରୟାସ କରୁଥିଲେ ଡୋନାଲ୍ଡ ଟ୍ରମ୍ପ, ଯୁଦ୍ଧରୁ ଏକ୍ଜିଟ୍ କରିବା ପାଇଁ ପ୍ରୟାସ କରୁଥିଲେ ଡୋନାଲ୍ଡ ଟ୍ରମ୍ପ, ଏ ସମୟରେ ଟ୍ରମ୍ପଙ୍କ କଥାରୁ ବାହାରି ସିଧାସଳଖ ଆଟାକ୍ କରିଥିଲା ଇରାନ ଉପରେ ଇସ୍ରାଏଲ। ତେଣୁ ବର୍ତ୍ତମାନର ଯୋଉ ଆଟାକ୍, ପ୍ରିସାଇଜ ଆଟାକ୍, ଯୋଉଥିରେ ଆମେ ଦେଖୁଛୁ ବାଲିଷ୍ଟିକ ମିସାଇଲ ୟୁଜ କରାଯାଇଛି, ଆପଣଙ୍କର ଏପଟେ ନତାଜ କୁହନ୍ତୁ, ଫୋଡୋ କୁହନ୍ତୁ, ଇସ୍ଫାହାନ କୁହନ୍ତୁ ବା ତେହେରାନ କୁହନ୍ତୁ, ପ୍ରତ୍ୟେକ ସହର ଉପରେ ଯେପରି ଭୟଙ୍କର ଆଟାକ୍ ପୁଣି ଆଉ ଥରେ ଲାଗୁଛି, ଫେବୃଆରୀ 28ର ଯୋଉ ଆଟାକ୍ କରିଥିଲା ଇସ୍ରାଏଲ ସେଇ ରୂପରେ ଫେରି ଆସିଛି। ଯୋଉ ଆଶଙ୍କା ବା ଆଶା ଥିଲା ଯେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ମିଡିଲ ଇଷ୍ଟରେ ସମାଧାନ ହେବ, ସଙ୍କଟ ସମାଧାନ ହେବ, ତୈଳ ସଙ୍କଟ ହଉ ଚାହେ ଗ୍ୟାସ ସଙ୍କଟ ହଉ, କିନ୍ତୁ ବର୍ତ୍ତମାନ ଇସ୍ରାଏଲ ନା କେବେ ଶୁଣୁଥିଲା ପୂର୍ବରୁ ନା ଏବେ ଶୁଣୁଛି। ବର୍ତ୍ତମାନ ଇସ୍ରାଏଲ ଯୁଦ୍ଧକର ମନୋବୃତ୍ତିରେ ଆଟାକ୍ କରିଛି, କାରଣ ଇରାନ ଦେଖନ୍ତୁ ଆପଣ ମିଡିଲ ଇଷ୍ଟରେ ଆଟାକ୍ କରୁଥିଲା, ଆମେ ଦେଖିଛୁ ବାହରିନ ଉପରେ ଆଟାକ୍ କରୁଥିଲା, ୟୁଏଇ ଉପରେ ଆଟାକ୍ କରୁଥିଲା, କତାର ଉପରେ ଆଟାକ୍ କରୁଥିଲା, ଦୁବାଇ ଉପରେ ଆଟାକ୍ କରୁଥିଲା। ବର୍ତ୍ତମାନ Iran shifted to Israel due to Lebanon. ଯେତେବେଳେ ଶାନ୍ତିବାର୍ତ୍ତା ଭିତରେ ଲେବାନନକୁ ଯୋଡାଯିବା କଥା କହିଥିଲା ଇରାନ, ଇସ୍ରାଏଲ ରାଜି ହେଇନଥିଲା। ପାକିସ୍ତାନରେ ଶାନ୍ତିବାର୍ତ୍ତା ଚାଲିଥିଲା, କିନ୍ତୁ ଇସ୍ରାଏଲ ଆଟାକ୍ କରି ଚାଲିଥିଲା ଲେବାନନ ଉପରେ। ତେଣୁ ବର୍ତ୍ତମାନ ଇରାନ ଯୁଦ୍ଧର ତାର ଯୋଉ ମୋଡକୁ ସିଧା ଇସ୍ରାଏଲ ବା ତେଲ ଆବିବ ଉପରେ ଯେପରି ବାଲିଷ୍ଟିକ ମିସାଇଲ ଦାଗିଛି। ହଁ, ଆପଣ କହିଲେ ଯେମିତି ଭାବରେ ଇସ୍ରାଏଲ ତାର ଆଇରନ୍ ଡୋମ୍ ଦ୍ୱାରା ସବୁକୁ ପ୍ରତିହତ କରିପାରିଛି, କିନ୍ତୁ ବର୍ତ୍ତମାନ ଯୁଦ୍ଧର ଭିତ୍ତିଭୂମି ଯେମିତି ସଜଡା ହେଇଛି, ଏଥିରେ ଇସ୍ରାଏଲ ଏବଂ ଇରାନ ଭିତରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଦ୍ୱନ୍ଦ୍ୱରେ ପଡିଯାଇଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କୁ ବୁଝିବା ପାଇଁ, ସେ ଯୁଦ୍ଧକୁ ସମାଧାନ କରିବା ପାଇଁ କୂଟନୀତି ସମ୍ପର୍କ ଯୋଉ ସ୍ତରରେ ଆଲୋଚନା କରୁଛନ୍ତି, ଯେପରି ଭାବରେ ଶୀଘ୍ର 2-3 ଦିନ ଭିତରେ ପିସ୍ ଡ୍ରାଫ୍ଟ ସାଇନ୍ ହେବା କଥା ସେ କହୁଛନ୍ତି, ଇରାନ ରାଜି ହେଇଛି କହୁଛନ୍ତି।
ଆମେରିକା ଏଠି ସଂଯମତା ରଖିବାକୁ ଚେଷ୍ଟା କରୁଥିଲା ସାର୍।
କିନ୍ତୁ ବର୍ତ୍ତମାନ ଇସ୍ରାଏଲ
ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେରିକା ଉଭୟ ପକ୍ଷଙ୍କ ଭିତରେ ସଂଯମତା ରକ୍ଷା କରିବାକୁ ଚେଷ୍ଟା କରୁଥିଲା, ଶାନ୍ତି ଚୁକ୍ତିରେ ଗୋଟେ ସଲ୍ୟୁସନ ବାହାର କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଆମେରିକାର କଥାକୁ ତ ଉଭୟ ପକ୍ଷ ମାନିଲା ଭଳିଆ ଲାଗୁନି। ଇସ୍ରାଏଲ ତ ମୂଳରୁ ତ ମନା କରିଦେଇଥିଲା ଆମେରିକାକୁ, ଯଦି ଯୁଦ୍ଧ ଲଢ଼ିବାକୁ ସାମ୍ନାକୁ ସାଙ୍ଗରେ ଆସିବ ଆସ, ନହେଲେ ସିଧାସଳଖ ଯୁଦ୍ଧରେ ଇରାନକୁ ନଷ୍ଟ କରିଦେବାକୁ ବି ଧମକ ଦେଇ ଦେଇଥିଲେ ସେତେବେଳେ ନେତାନ୍ୟାହୁ। ପ୍ରଥମ କଥା ମୁଁ କହୁଛି। ତ ବର୍ତ୍ତମାନ ଯେମିତି ଭାବରେ ନେତାନ୍ୟାହୁଙ୍କର ଆଭିମୁଖ୍ୟ ରହିଛି କିମ୍ବା ଇସ୍ରାଏଲର ଯେଉଁପରି ଭାବରେ ଆଭିମୁଖ୍ୟ ରହିଛି, ଇରାନ ତ ଛାଡ଼ିବ ନାହିଁ, ଇରାନ ବି କଡ଼ାକଡ଼ି ଆକ୍ରମଣ କରିବ। ଆପଣଙ୍କୁ ଲାଗୁଛି କି ଏଇ ସମୟରେ ହୁଏତ ମଧ୍ୟପ୍ରାଚ୍ୟର ସେଇ ବିଶ୍ୱଯୁଦ୍ଧଟି ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ?
ଦୁଇଟି କଥା ଏଥିରେ ଦେଖାଯାଉଛି। ଗୋଟିଏ ହେଉଛି ଯେ ଇସ୍ରାଏଲରେ ଆଗାମୀ ଦିନରେ ନିର୍ବାଚନ ରହିଛି। ବେଞ୍ଜାମିନ ନେତାନ୍ୟାହୁ ଯୋଉ ଆକ୍ସେପ୍ଟାନ୍ସ ଅଛି ସିଟିଜେନ୍ସ ମାନଙ୍କର, ଡ୍ୟୁ ଟୁ ଯୋଉ ହମାସ, ହୁତି, ହିଜବୁଲ୍ଲାକୁ ନଷ୍ଟ କରିବା ପାଇଁ ଶପଥ କରିଥିଲେ ତାଙ୍କ ସିଟିଜେନ ପାଖରେ, ସେ କଥାରେ ତାଙ୍କର କାୟମ ଅଛନ୍ତି। କିନ୍ତୁ ଇଲେକ୍ସନ ପୂର୍ବରୁ ଯଦି ତାଙ୍କର ପ୍ରୋଫାଇଲ ଏପରି ଆଟାକିଂ ମୋଡ ରହେ, ଯୁଦ୍ଧକର ମନୋବୃତ୍ତି ରହେ ବା ପାଲେଷ୍ଟାଇନ ଉପରେ ଆଟାକ୍ ରହେ, ତେବେ ହୁଏତ ନିର୍ବାଚନ ପରେ ମୋଡ ଅଲଗା ହେଇଯାଇପାରେ, ଲିଡରସିପ ଚେଞ୍ଜ ବାବଦରେ ମଧ୍ୟ କଥା ଆସିପାରେ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯେତେବେଳେ ସେ ଆମେରିକା କଥାରୁ ବାହାରି ଯାଉଛନ୍ତି, ଡୋନାଲ୍ଡ ଟ୍ରମ୍ପ ମନା କଲା ପରେ ମଧ୍ୟ ଆଟାକ୍ କରୁଛନ୍ତି ଇରାନ ଉପରେ, ତା ମାନେ ହୁଏତ ଆମେରିକାର ସପ୍ଲାଇ ଚେନ୍ ବନ୍ଦ ହୋଇଯାଇପାରେ। ଏବଂ ଆମେରିକା ଯେପରି ଭିତରେ ସପୋର୍ଟ କରୁଥିଲା ଆଗରୁ, ଆମେ ଦେଖିଛୁ ସିରିଆକୁ ବିସ୍ତାର କରିବା ପାଇଁ ଆମେରିକା ମଧ୍ୟ ସେଟା ତାଙ୍କୁ ସପୋର୍ଟ କରିଥିଲା, ସପ୍ଲାଇ ଚେନ୍ ଦେଇଥିଲା। ଏବେ ଯଦି ଏପରି ଇରାନ କଥାରୁ ବାହାରିଯାଏ
ନିହାତି ଭାବରେ ଶ୍ରୀଯୁକ୍ତ ବାସା, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ଏୟାର ସାଇରନ୍ ଜେରୁସାଲମରେ ବାଜୁଛି ଏବଂ ଯୁଦ୍ଧର ସେଇ ଯୋଉ ଆଶଙ୍କା ରହୁଛି ତାହା ଅଧିକ ଘନେଇବାରେ ଲାଗିଛି। ଏବଂ ଯେତେବେଳେ ୱାର ସାଇରନ୍ ପୂର୍ବରୁ ବି ଯୁଦ୍ଧ ସମୟରେ ବାଜୁଥିଲା, ସେ ସମୟରେ ବି ମନରେ ଆଶଙ୍କା ଆସୁଥିଲା କି କେତେବେଳେ କେତେବେଳେ କେଉଁ ସ୍ଥାନରେ ଟାର୍ଗେଟ ହୋଇଯିବ କିମ୍ବା କେଉଁ ପରି ଭାବରେ ଟାର୍ଗେଟ କରାଯାଇପାରିବ, ତାକୁ ନେଇକି ବର୍ତ୍ତମାନ ସମସ୍ତେ ଆଶଙ୍କାରେ ଥିଲେ। ଏବଂ ତା ଭିତରେ ଖବର ଆସୁଛି ଜେରୁସାଲମରେ ବି ୱାର ସାଇରନ୍ ବାଜୁଛି, ସେଠାରେ ହୁଏତ ଆଟାକ୍ କରାଯାଉଛି କିମ୍ବା ଆଟାକ୍ କରାଯିବା ନେଇକି ବର୍ତ୍ତମାନ ଆଲର୍ଟ କରାଯାଉଛି ସେ ସ୍ଥାନୀୟ ଲୋକମାନଙ୍କୁ, ଯେଉଁମାନେ ନିଜକୁ ସୁରକ୍ଷିତ ରଖିପାରିବେ। କାହିଁକିନା ସାଧାରଣ ଲୋକଙ୍କୁ ଏଠି ଟାର୍ଗେଟ କରାଯିବ କି ନାହିଁ ତାହା ଇଏ ଦୁଇଟି ପକ୍ଷ ଉପରେ ନିର୍ଭର କରୁଛି। ସେମାନେ ଯୁଦ୍ଧ ଯେଉଁ ପରି ଭାବରେ ଆଭିମୁଖ୍ୟକୁ ନେଇକି ଚାଲିଛନ୍ତି, ଯୁଦ୍ଧର ଆଭିମୁଖ୍ୟକୁ କେଉଁ ସ୍ଥାନରେ କିଏ କେମିତି ଆଟାକ୍ କରିବ ସେ ତାହା ତାଙ୍କ ରଣନୀତି ଭିତରେ ଅନ୍ତର୍ଭୁକ୍ତ ରହୁଛି କି ନାହିଁ, ତା ଉପରେ ବି ସବୁ ନଜର ରଖିଛନ୍ତି। ପୁରା ବିଶ୍ୱ ବର୍ତ୍ତମାନ ନଜର ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଥା ଏଠି କେହି ମାନିବା ମୁଡ୍ରେ ଥିଲା ଭଳିଆ ଲାଗୁନାହାନ୍ତି। ଦୁଇ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁପରି ଭାବରେ ଇରାନ ଆକ୍ରମଣ କଲା, ତାର ବର୍ତ୍ତମାନ ପ୍ରତି ଆକ୍ରମଣ କରିଦେଇଛି ଇସ୍ରାଏଲ। 20ଟି ସ୍ଥାନ ଉପରେ ସିଧାସଳଖ ଆଟାକ୍ କରିକି ଯେଉଁପରି ଭାବରେ ଟାର୍ଗେଟ କରିଛି ସେସବୁ ଅଞ୍ଚଳକୁ। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ଯୁଦ୍ଧର ଏଇ ଯୋଉ ମୋଡ଼, ଇଏ ମୋଡ଼ ପରବର୍ତ୍ତୀ ସମୟରେ କ'ଣ କେମିତି ରୂପ ସାମ୍ନାକୁ ଆଣିବ? ଆମେ ତ ସହଜେ ଦୁଇ ଦୁଇଟି ଯୁଦ୍ଧ, ଗୋଟିଏ ପଟରେ ଆପଣ ୟୁକ୍ରେନ ରୁଷିଆ ଯୁଦ୍ଧ କଥା ଦେଖନ୍ତୁ, 4 ବର୍ଷ ପରେ ବି ସେ ଯୁଦ୍ଧ ଥମି ନାହିଁ। ସେଥିରେ ଆମେରିକା ରାଷ୍ଟ୍ରପତି ଚେଷ୍ଟା କରିଥିଲେ ସେଥିରେ ମଧ୍ୟସ୍ଥତା କରିକି କେମିତି ଯୁଦ୍ଧର ଗୋଟେ ନିଷ୍କର୍ଷ ବାହାରକୁ ଆଣିବେ କିମ୍ବା ନିଷ୍କର୍ଷ ସାମ୍ନାକୁ ଆଣିବେ, ସେଥିରେ କୌଣସି ସଲ୍ୟୁସନ ଆସିଲା ନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏପଟରେ ଆମେରିକା ଇସ୍ରାଏଲ ସହିତ ଇରାନର ଯେଉଁପରି ଭାବରେ ଯୁଦ୍ଧ ଚାଲିଛି, ତାର ବି ସଲ୍ୟୁସନ ବାହାରିନି। ଏପଟରେ ଇରାନ ଇସ୍ରାଏଲ ଭିତରେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଯାଉଛି, କେମିତି କ'ଣ ପୁରା ବିଶ୍ୱ ଏସବୁ ଯୁଦ୍ଧକୁ ନେଇକି ଆଗକୁ ଆଗାମୀ ସମୟରେ ବଢିବ?
ସବୁରି ମୂଳରେ ବର୍ତ୍ତମାନ ଯଦି ଆମେ ଦେଖିବା, ସୃଷ୍ଟିକର୍ତ୍ତା ହଉଛନ୍ତି ବା ବ୍ରହ୍ମା ଯଦି ଆମେ କହିବା ଆମେରିକା। କାରଣ ଆମେରିକା ରଷିଆ ୟୁକ୍ରେନ ଯୁଦ୍ଧରେ ମୁଖ୍ୟ ନାୟକ, ଯୋଉଥିରେ ସପ୍ଲାଇ ଚେନରେ ୟୁକ୍ରେନକୁ ସେ ସହଭାଗିତା ଥିଲା। ଏପଟେ ଆମେରିକା ଇରାନ ଇସ୍ରାଏଲ ମଧ୍ୟରେ ଯେତେବେଳେ ଫେବୃଆରୀ 28ରେ ଆଟାକ୍ ହେଇଥିଲା, ଇସ୍ରାଏଲ ପ୍ରଥମେ ଆଟାକ୍ କରିଥିଲା, ସେଥିରେ ଗ୍ରୀନ ସିଗ୍ନାଲ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର। ତାପରେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଯୁଦ୍ଧକୁ ଓହ୍ଲାଇଥିଲେ ବା ଯେପରି ଭାବରେ ସେ ବେସ୍ ନଷ୍ଟ କରିଥିଲା ଇରାନ, ସେ ବେସ୍ ଉପରେ ଆଟାକ୍ କରିବା ପରେ କାଉଣ୍ଟର ଆଟାକ୍ ପାଇଁ ବା ହରମୁଜ ବ୍ଲକେଡ୍ ପାଇଁ ଯାହା ବି ଡୋନାଲ୍ଡ ଟ୍ରମ୍ପ କରିଥିଲେ। ବର୍ତ୍ତମାନର କଥା ହଉଛି ଯେ ଦୁଇଟି ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଫାଇନାଲ ସ୍କୋରକୁ ଆସିଯାଇଥିବା ବେଳେ ଇସ୍ରାଏଲ ହଠାତ୍ ଅମାନିଆ ଭଳିଆ ବାହାରି ଆସିକି ଯୁଦ୍ଧ କରିଥିଲା ଏବଂ ଯାହାଫଳରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଇରାନକୁ ବୁଝେଇବେ, ଏପଟେ ଇସ୍ରାଏଲକୁ ବୁଝେଇବେ। କାରଣ ଆଟାକକୁ ରୋକିବା ପାଇଁ ତାଙ୍କୁ ହବ, ମିଡ ଟର୍ମ ଇଲେକ୍ସନ ପାଇଁ ଗୋଟେ ବିପଦ ଅଛି।
ତା ସହିତ ଗ୍ଲୋବରେ ଯୋଉ ପ୍ରେସର ଅଛି ବର୍ତ୍ତମାନ, ୟୁରୋପ କଥା କୁହନ୍ତୁ, ନାଟୋ କଣ୍ଟ୍ରି ମାନଙ୍କ କଥା କୁହନ୍ତୁ ବା ସମସ୍ତ ଦେଶଙ୍କର ଯୋଉ ପ୍ରେସର ରହିଛି, ଏ ପ୍ରେସରରେ ମଧ୍ୟ ତାଙ୍କର ରେପୋ ଖରାପ ହଉଛି, ଯାହାଫଳରେ ଇସ୍ରାଏଲକୁ ବୁଝିବା ପାଇଁ ସେ ବର୍ତ୍ତମାନ ସମର୍ଥ ହେଇପାରିବେ କି ନାହିଁ। ଯଦି ସମର୍ଥ ହେଇପାରୁନାହାନ୍ତି, ଯେମିତି ଆପଣ କହିଲେ, ପ୍ରିସାଇଜ ଆଟାକ୍ ହବ ନା ସିଭିଲିଆନ୍ସ ଉପରେ ଆଟାକ୍ ହବ? ଯଦି ସିଭିଲିଆନ୍ସ ଉପରେ ଆଟାକ୍ ହୁଏ, ତେବେ ବିଶ୍ୱଯୁଦ୍ଧ ପାଇଁ ଅନ୍ୟ ଦେଶମାନେ ବାହାରିବେ। ଯେମିତି ଆମେ ଦେଖିଥିଲୁ, ଇରାନର ସପୋର୍ଟରେ ରଷିଆ ଅଛି, ଚାଇନା ଅଛି, ନର୍ଥ କୋରିଆ ରହିଛି। ସେମିତି ଇସ୍ରାଏଲର ସପୋର୍ଟରେ ବର୍ତ୍ତମାନ ଆମେରିକାକୁ ଛାଡ଼ିଦେଲେ ଆଉ କୋଉ ଦେଶ ଆସିବେ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। କାରଣ ଯଦି ଆମେରିକା ଇସ୍ରାଏଲର ସାଥ ଛାଡ଼ି ଦଉଛି, ତେବେ ଇସ୍ରାଏଲ ଏକା ଯୁଦ୍ଧ ଲଢିପାରିବ ତ? ତେଣୁ ଏପରି ଅନେକ ପ୍ରଶ୍ନ ଭିତରେ ବର୍ତ୍ତମାନ ମିଡିଲ ଇଷ୍ଟର ୱାରର ଗୋଟେ ଯୋଉ ଆମେ ଚାହୁଁଥିଲୁ ଶାନ୍ତି ବାର୍ତ୍ତା ପାଇଁ, ତାହା ଆଉ ଥରେ ରିଚାର୍ଜ ହେଇଯାଇଛି, ଯୋଉଥିରେ କି ଯୁଦ୍ଧ ଆଉ ଗୋଟେ ଭୟଙ୍କର ମୋଡକୁ ଆସିଛି ଏବଂ କାଉଣ୍ଟର ଆଟାକ୍ ମଧ୍ୟ ଜୋରଦାର ଚାଲିଛି। ତେଣୁ ଏବେ ସିଭିଲିଆନ୍ସ ମାନେ ବିପଦରେ ଅଛନ୍ତି, ରେଡ୍ ସାଇରନ୍ ବାଜୁଛି, ସମସ୍ତ ଜାଗାରେ ଯୁଦ୍ଧରେ ହାଇ ଆଲର୍ଟ ଅଛି, ସମସ୍ତ ବଙ୍କରରେ ଯିବା ଦେଖାଗଲାଣି, ଅଫିସ ବନ୍ଦ ହଉଛି, shortage of fuel, shortage of items, food item, ସବୁ କିଛିରେ ବର୍ତ୍ତମାନ ଯୁଦ୍ଧର ଯେମିତି ଭିତ୍ତିଭୂମି ଥିଲା, ତାହା ପୁଣି ଆଉଥରେ ହେବାର ଦେଖାଯାଉଛି।
ନିହାତି ଭାବରେ ଏ ଯୁଦ୍ଧର କେବେ ଅନ୍ତ ଘଟିବ, ତାକୁ ତ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଛୁ। କିନ୍ତୁ ଇଏ ଗୋଟିଏ ଗୋଟିଏ ମୋଡ଼ ପୁଣି ପରିବର୍ତ୍ତିତ ଯୁଦ୍ଧର ପରିସ୍ଥିତିକୁ ଆହୁରି ଭୟଙ୍କର ରୂପରେ ନେଇ ଆସିଲା ଭଳିଆ ମନେ ହେଉଛି। ବହୁତ ବହୁତ ଧନ୍ୟବାଦ।